ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ନିଆଳି ବିଜେପିର 100 ଦିନର ବିଫଳତା ହିସାବ ଦେଲା କଂଗ୍ରେସ। ନିଆଳି କଂଗ୍ରେସ ପକ୍ଷରୁ ଆହୁତ ପତ୍ରକାର ସମ୍ମିଳନୀରେ ପ୍ରଥମେ ଉପସ୍ଥିତ ସମସ୍ତ ବୈଦେଶିକ ଛାପା ପତ୍ରକାର ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ରାଜ୍ୟରେ ନୂଆ ସରକାର 100 ଦିନ ପୂରା କରିଥିବା ବେଳେ ନିଆଳିରେ ବିଜେପିର 100 ଦିନ ପୂରଣ ଅବସରରେ ବିଜେପି ପକ୍ଷରୁ 100 ଦିନର ସଫଳତାର ହିସାବ ବିଜେପି ଦେଇଥିବା ଆମେ ବିଭିନ୍ନ ଗଣମାଧ୍ୟମରୁ ଜାଣିବା ପାଇଁ ପାଇଛୁ। ବିଜେପିର ନିଆଳିରେ 100 ଦିନର ସଫଳତା ହିସାବ କେବଳ ଧୂଆଁ ବାଣ। ଏହା ବିଜେପିର କାମରେ ନୁହେଁ, ବରଂ କଥାରେ ବୋଲି ନିଆଳିର ଅଞ୍ଚଳବାସୀ ଜାଣିସାରିଲେଣି। ଏହି ଅବସରରେ କଂଗ୍ରେସ ପକ୍ଷରୁ ବିଜେପିର ନିଆଳିରେ 100 ଦିନର ସଫଳତା ନୁହେଁ, ବରଂ ବିଫଳତାର ହିସାବ ଦେଉଛି କଂଗ୍ରେସ।
ଥିଲା ଯେ ସରକାର ସମୟରେ ଯାହା ବି ବିଧି ବ୍ୟବସ୍ଥାରେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, କେବଳ ରଙ୍ଗ ମରାଯାଉଛି, ତା ବିନା ଆଉ କିଛି ନାହିଁ। ଆମେ ଭାବିଥିଲୁ ନୂତନ ସରକାର ଆସିବ, ଲୋକମାନଙ୍କ ଭିତରେ ଗୋଟିଏ କଥା ଆଲୋଚନା ହେଉଥିଲା, ନୂତନ ସରକାର ଆସିଲା ପରେ ଏଠି ସବୁର ପରିବର୍ତ୍ତନ ଘଟିବ। କିଛି ପରିବର୍ତ୍ତନ ଘଟି ନାହିଁ। ନୂତନ ସରକାର ଦୁର୍ନୀତିରେ ପରିପୂର୍ଣ୍ଣ ଥିଲେ। ଏ ସରକାର ଆସିଲା ପରେ ଡବଲ ଦୁର୍ନୀତି ଚାଲିଛି। ତେଣୁ ଲୋକମାନେ ନିହାତି ଭାବରେ ଜାଣି ରଖିବା ଦରକାର।
କରୁଥିବା ବେଳେ ପ୍ରତିବାଦ ହେବାରୁ ଏହା ବନ୍ଦ ରହିଛି। ନିଶ୍ଚିତ ଭାବରେ ଏହା ବିଜେପିର 100 ଦିନର ସଫଳତା ନା ବିଫଳତା, ନିଶ୍ଚିତ ଭାବରେ ଆପଣ କହିବେ। ଆମେ ପୂର୍ବ କିଛି ଦିନ ତଳେ ଗଣମାଧ୍ୟମରେ ପ୍ରକାଶ ପାଇଲୁ ଯେ ଏଠି ମାନ୍ୟବର ବିଧାୟକ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଠି ଯାହା ଲିଖିତ ଭାବରେ ସେ ନିଜେ ଲେଖିନଥିଲେ, ସେ ଜଣଙ୍କ ଲେଖାରେ ଯାହା ଲେଖାଯାଇଥିଲା ସେ ସେଠାରେ ପଢ଼ିଥିଲେ। ଯାହା ବି ପଢ଼ିଥିଲେ, ଜଣେ ଜଣଙ୍କର ବିକାଶ କରିବା ପାଇଁ ଯଦି ନିଜେ ଲେଖିକି ପଢ଼ିଦେଲେ ନିଆଳିର ଅଞ୍ଚଳ ଲୋକମାନଙ୍କର ବିକାଶ ହେଇଯାଆନ୍ତା, ତାହେଲେ ଲୋକମାନେ ଆଉ ସାଧାରଣ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ ଆଗକୁ ଆସନ୍ତିନି। ଆପଣ ଦେଖୁଥିବେ।
ହେଲା ପରେ ବି ମୋ ଭାଇ ଭଉଣୀମାନେ, ପ୍ରେସ୍ ଭାଇ ଭଉଣୀମାନେ ଆସି ମାନେ ଯେଉଁ ସମ୍ମିଳନୀ ରହିଛି କଂଗ୍ରେସ ତରଫରୁ, ସାମ୍ବାଦିକ ସମ୍ମିଳନୀ ନିଆଳି ବ୍ଲକ କଂଗ୍ରେସ ପକ୍ଷରୁ, ଯାଉ ଏଇ ଗଣମାଧ୍ୟମରେ ଆମେ ସଠିକ କଥାକୁ ହିଁ ଜାଣିପାରୁ। ଗଣମାଧ୍ୟମ ନଥିଲେ ଆମେ କୌଣସି ଜିନିଷ ଜାଣିପାରିବୁ ନାହିଁ। ଆଗକାଳେ ଯେମିତି ଚିଠି 7 ଦିନ ପରେ ଆସୁଥିଲା, ତ ଆମେ ଗଣମାଧ୍ୟମ ଯୋଗୁଁ ହିଁ ଶୀଘ୍ର ଜାଣିପାରୁଛୁ। ଆପଣମାନେ ବି ଜାଣିଥିବେ, 2 ଦିନ ପୂର୍ବରୁ ପ୍ରେସ୍ ମିଟ୍ ହେଇଥିଲା ବିଜେପିଙ୍କର ଯେ 100 ଦିନର ବିକାଶ, 100 ଦିନର ବିକାଶ ବିଜେପି ଦେଇଥିଲେ, କହିଥିଲେ ଯେ 100 ଦିନର ବିକାଶ, 100 ଦିନର ବିକାଶ। ଟିକେ ପୂର୍ବକୁ ଫେରିଯିବା, ଯେତେବେଳେ ବିଜେପି ସରକାର ଥିଲା, ସେ ନିଜେ ଦୀର୍ଘ 25 ବର୍ଷ ଶାସନ କଲା ପରେ ବି ମଧ୍ୟ ସେ ବିକାଶ କରିପାରିନଥିଲା, ବିଜେପି ସରକାର କହୁଛନ୍ତି। ଠିକ ଅଛି, ଆମେ ବି ସେ ଇଏକୁ ଯିବାନି। ଦୀର୍ଘ 25 ବର୍ଷ ଧରି ସେ ନବୀନ ପଟ୍ଟନାୟକ ଦିନେ ବି କହିଥିଲେ, ଆପଣମାନେ ଜାଣିଥିବେ, ଗାଁକୁ ରାସ୍ତା, ମାକୁ ସମ୍ମାନ କହିଥିଲେ। ସେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ।
କଲେ ନା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ବା ଲୋକଙ୍କୁ ଗୋଟେ ବୁଝେଇ ଦେବା ପାଇଁ ଯେ ଆମେ 100 ଦିନର ଉପକାର କରିଛୁ। ବିଜେପି ସରକାର ଇଲେକ୍ସନ ପୂର୍ବରୁ ଡିକ୍ଲାର କରିଥିଲା, ମୁଁ 3000 କୋଟି ବିଜୁଳି ଛାଟ କରିବି। ସେ ବାବଦ ଗୋଟିଏ ପଦକ୍ଷେପ ସେ ନେଇନାହାନ୍ତି। ଦ୍ୱିତୀୟ, ଭତ୍ତା 3000ରୁ ଉର୍ଦ୍ଧ୍ୱ କରିବି। ଭତ୍ତା ଗୋଟିଏ ଲୋକ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ତାକୁ ମଧ୍ୟ କାଟଛାଟ କରିକି ଲୋକଙ୍କୁ ବିଭ୍ରାନ୍ତି କରାଗଲା। ଏବଂ ବିଶେଷ କରି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସେ କଂଗ୍ରେସରେ ଯାହା କିଛି ଶିଖିଦେଲେ ତା ମଧ୍ୟ ବିଜେପିରେ କାମ କରୁଛନ୍ତି। ବୋଧେ ମାଗିଆରେ ସୁର ଯୋଉ ତରକାରୀ ସୁରୁକେ, ସେଇଭଳି ଯେତିକି ପାଠ ସେ ଶିଖିଦେଲେ କଂଗ୍ରେସରୁ, ସେତିକି ପାଠ ଏଇ ବିଜେପିରେ କାର୍ଯ୍ୟକାରୀ କରୁଛନ୍ତି। ତାଙ୍କୁ ମଧ୍ୟ ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳିର ଜନସାଧାରଣ ଆଜି ବିଧାୟକ ରୂପେ ବାଛିଛନ୍ତି। କାମ କରିବାଟାକୁ ଆଗ ଦେଖ, କାରଣ କଂଗ୍ରେସ ଆଗରେ ବି ମା ଆଗରେ ମାମୁଁ ଘର କହିବା, ମାମୁଁ ଘର କଥା କହିବା ଯାହା, କଂଗ୍ରେସ ଆଗରେ ସଫଳତା କଥା କହିବା ସେଇଆ। କଂଗ୍ରେସ ଅତୀତରେ ବହୁତ ସଫଳତା ଦେଇଛି, ଓଡ଼ିଶାକୁ ସଫଳତା ଦେଇଛି, ଭାରତକୁ ସଫଳତା ଦେଇଛି, ଏଟା ସମସ୍ତେ ଜାଣିଛନ୍ତି। କଂଗ୍ରେସ ସ୍ୱାଧୀନ ଆଣିଛି। ଆଉ ତାଙ୍କ ଆଗରେ ତମେ ଆଜି ଏ ସରକାର କହିବ ଯେ ମୁଁ 100 ଦିନରେ ସଫଳତା କରିଦେବି। ଏବଂ ଦେଖିବେ, ଯୋଉଟା ସଭାପତି ମଧ୍ୟ କହୁଥିଲେ ଯେ ମିଶନ ଶକ୍ତି କାଫେ, ଜଣେ ସାଧାରଣ ଲୋକଟିଏ ଆସିଲେ 50 ଟଙ୍କାରେ ମିଲ୍ ପାଉଥିଲା, ତାକୁ ତମେ ବନ୍ଦ କରିଦେଲ। କାରଣ ତମର ଚକ୍ରାନ୍ତ କେବଳ ସବୁ ଜିନିଷ ବନ୍ଦ କରିବା ଏବଂ ତମେ ରଙ୍ଗ ମିସ୍ତ୍ରୀ ସାଜିଦେଲ, ଯୋଉଟାକି ଖାଲି ରଙ୍ଗ ବଦଳେଇବା ଏବଂ ବାଲିଘାଟ।